କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ରୀମୁଳି ଫାଣ୍ଡି ଅନ୍ତର୍ଗତ ଜାମୂଜୋଡି ଗ୍ରାମରେ ଜଣେ 16 ବର୍ଷର ନାବାଳିକା ପାଣିରେ ବୁଡ଼ି ମୃତ୍ୟୁବରଣ କରିଛି। ଗତକାଲି ସନ୍ଧ୍ୟା 5ଟା ବେଳେ ନିଜସ୍ୱ ପୋଖରୀକୁ ଶୌଚ ପାଇଁ ଯାଇଥିଲା। ଗଙ୍ଗାରାମ ମୁଣ୍ଡାର ଝିଅ ମାଲା ମୁଣ୍ଡା, ବୟସ ପାଖାପାଖି 16 ଭଳି ଜଣାପଡ଼ିଛି। ପୋଖରୀକୁ ଧୋଇ ହେବାକୁ ଯିବା ସମୟରେ ଘାଟରୁ ଗୋଡ଼ ଖସିଯିବା ଫଳରେ ପାଣିରେ ବୁଡ଼ି ଯାଇଥିଲା। ମାଲାର ଖୁଡ଼ି ଦେଖି ତାଙ୍କ ସାହି ଲୋକଙ୍କୁ ଡାକି ଉଦ୍ଧାର କରିଥିଲେ। ରୀମୁଳି ଫାଣ୍ଡି ପୋଲିସ ଖବର ପାଇ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ବ୍ୟବଚ୍ଛେଦ ପାଇଁ ଚମ୍ପୁଆ ମେଡିକାଲକୁ ପଠାଇଥିଲେ।
ଆପଣଙ୍କର ପରିଚୟ?
ନମସ୍କାର, ମୋ ନାଁ ଚାନ୍ଦିନୀ ମୁଣ୍ଡା, ଗ୍ରାମ ଜାମୁଜୋଡ଼ି, ପୋଷ୍ଟ ଗୁମୁରା, ଭାୟା ରୀମୁଳି, ଜିଲ୍ଲା କେନ୍ଦୁଝର। ଗତ ସନ୍ଧ୍ୟାରେ ମୋ ଝିଆରୀ ମାଲ ମୁଣ୍ଡା, ତା ବାପା ନାଁ ହେଉଛି ଗଙ୍ଗାରାମ ମୁଣ୍ଡା, ସନ୍ଧ୍ୟା 5ଟା ବେଳେ ସେ ଶୌଚ ହେବା ପାଇଁ ଆସିଥିଲେ। ଆଉ ସେ ଶୌଚ ହେବା ସମୟରେ ତା ଗୋଡ଼ ଖସି ପାଣିରେ ସେ ବୁଡ଼ି ଯାଇଥିଲେ। ତାପରେ ଘରେ ଖୋଜାଖୋଜି କରୁଛନ୍ତି ସେ କୁଆଡ଼େ ଗଲା ବୋଲି, କିନ୍ତୁ ଘରେ କେହି ପାଇଲେ ନାହିଁ। କିନ୍ତୁ ତାର କାକି ଯେତେବେଳେ ଆସିଥିଲେ ଶୌଚ ହେବା ପାଇଁ, ସେ ଗାଢ଼ିଆକୁ ଆସିଥିଲେ, ଦେଖିଲେ ଯେ ସେଇଠି ସେ ଝିଅର ଶବ, ମାନେ ସେ ପାଣିରେ ବୁଡ଼ିକି ଭାସୁଛି।
ଭାସୁଥିଲା।
ତାପରେ ସେ ପାଟି କଲେ। ପାଟି କଲେ ବେଳକୁ ସେ ପାଖାପାଖି ଯେତିକି ଜଣ ଥିଲେ ସମସ୍ତେ ପଳେଇ ଆସିଲେ। ପଳେଇ ଆସି ସାରିଲା ପରେ ତାକୁ ସେ ପାଣିରୁ ଉଦ୍ଧାର କଲେ।
ଝୁମ୍ପୁରାରୁ ବାବୁଲାଲ ମହାନ୍ତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।